କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ। ତିନୋଟି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଜମିରେ ଧାନ ଫସଲ ବୁଡ଼ି ରହିଛି। ପାଣି ଛାଡ଼ିଥିଲେ ବି ଜମିରେ ଅଣ୍ଟାଏ ଲେଖାଏଁ ପାଣି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଗଲାଣି। ଚାଷୀ କିଭଳି ପରିବାର ଚଳାଇବେ ଏବଂ ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ।
ଲଘୁଚାପ ଜନିତ ବର୍ଷା, ତାପରେ ବନ୍ୟା ଚାଷୀକୂଳ ହତାଶ କରିଦେଇଛି। ଯଦି କହିବା, ଯେଉଁଭଳି ଭାବରେ ଲଗାଣ ବର୍ଷା ଏବଂ ବନ୍ୟା ହେଲା ଏବଂ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ଅଞ୍ଚଳରେ ପାଣି ମାରି ଯାଇଥିଲା ଚାଷ ଜମିକି, ଯାହାଫଳରେ ଅନେକ ଚାଷ ଜମିରେ ଯଦି କହିବା ବନ୍ୟା ଛାଡ଼ିଥିଲେ ମଧ୍ୟ ଏବେ ବି ପାଣି ରହିଛି। ଆମେ ସିଧାସଳଖ ଦେଖିପାରୁଛେ ଯେଉଁଭଳି ଭାବରେ ବିଲରେ ପାଣି ଜମି ରହିଛି, ପାଖାପାଖି ଏବେ ବି ମଧ୍ୟ ଅଣ୍ଟା ଲେଖାରେ ଅନେକ ଜମିରେ ପାଣି ଜମି ରହିଛି, ଯାହାଫଳରେ ଯେଉଁ ରହିଥିବା ତଳି ଗୁଡ଼ିକ ରୁଆ ହେଇଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଧାନ ଗୁଡ଼ିକ ରହିଛି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ପଚିକି ନଷ୍ଟ ହେବାକୁ ବସିଲାଣି। ତେଣୁକରି ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ପାଣି ରହିଥିଲା, ତାପରେ ବନ୍ୟା ପାଣି ଫଳରେ ଅନେକ ଜାଗାରେ ମଧ୍ୟ ପଟୁ ଚଢ଼ି ଯାଇଛି, ଯାହାଫଳରେ କହିବାକୁ ଗଲେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। କହିବେ କେତେ ବିଲ ଚାଷ କ'ଣ ହେଇଛି କହିଲେ ଅବିକା?
1 ଏକର ଚାଷ କରିଥିଲି। ଏଇ ବର୍ଷା ପାଣି ବନ୍ୟା ପାଣିରେ ସବୁ ଯାକ ନଷ୍ଟ ହେଇଗଲା। ଆଉ ଆମେ କେମିତି କଣ ଚଳିବୁ? ଆଉ ଆଜ୍ଞା?
କ'ଣ ହେଇଛି? କ'ଣ ହେଇଛି?
ଏଇସବୁ ଧାନ ଏମିତି ସବୁ ବର୍ଷା ପାଣିରୁ ନଷ୍ଟ ହେଇଗଲା, ପାଣି ପଶି ରହିଲା, ଲଘୁଚାପ ହେଲା, ଲଘୁଚାପରେ ବର୍ଷା, ବର୍ଷା ପରେ ଏ ନାଗି ରହିଛି, ଆସି ମାସେ ଉପରେ ହେଇଗଲା। ଆଉ
ପାଣି ଯିବାର ନିଷ୍କାସନ ପାଇଁ ବାଟ ନାହିଁ। ଆମେ ବାର ପ୍ରଶାସନ ପାଖରେ ଦୌଡ଼ି
ଏ ଯୋଉ ପାଣିରେ ଏତେ ଦିନ ଧରିକି ପଡି ରହିଲାଣି, କ'ଣ ହେଇଛି ବର୍ତ୍ତମାନ?
ନଷ୍ଟ ହେଇଗଲାଣି, ପଚିଗଲାଣି। ଆଉ କ'ଣ ଧାନ ଆଉ କିଛି ତାର କିଛି ବାହାରିବାର ନାହିଁ ନା ପ୍ରଶ୍ନ।
ଧାନ ସବୁ କିଛି ନାହିଁ। ଆଉ ବର୍ଷା ପାଇଁ ସବୁ ବୁଡ଼ିକି ସବୁ ଗଲା। ଆଉ କ'ଣ, ଆଉ କେମିତି ଆମେ ଚଳିବୁ? ଆଉ କିଛି ନାହିଁ, ଆଉ କ'ଣ ଚଳିବୁ? ଖରାରେ ସବୁ ପଚିକି ସବୁ ଭୋଳ ହେଇଗଲାଣି ସେ ଗଛ ସବୁ। ଆଉ କ'ଣ, ଆପଣ ତ ଦେଖିଥିବେ, ଓପାରିକି ଆଣିଲୁ।
ଆମେ ତ କୋଉଠି ମୂଲ ଫୁଲ ନାଗି ଯାଉନା, କାମ ଧନ୍ଦା ଆମେ କରିପାରୁନା।
ଏଇ ଧାନ
ଏଇ ଚାଷ ଉପରେ ନିର୍ଭର କରୁ। ସେ ଚାଷରେ ଯାହା ପରିସ୍ଥିତି ଏଇଭଳିଆ।
ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର ପାଖାପାଖି 33,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତେବେ ଯଦି କହିବା ଯେଉଁ ଚାଷୀମାନେ ରହିଛନ୍ତି, ତେଣୁକରି ତାଙ୍କର ସବୁ ପନିପରିବା କତୁରୁ ଆରମ୍ଭ କରି ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ତେବେ ସରକାରୀ ସାହାଯ୍ୟ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।